ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଂଗ୍ରେସ ପକ୍ଷରୁ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବୌଦ୍ଧ ଜିଲ୍ଲାବାସୀ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। 8 ଦଫା ଦାବିରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବୌଦ୍ଧ ଜିଲ୍ଲାବାସୀ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ଠପ୍ ହୋଇଯାଇଥିଲା। କଂଗ୍ରେସ ଦଳର ନେତା ଓ କର୍ମୀମାନେ ପିକେଟିଂ କରିବା ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ, ବେସରକାରୀ ଓ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଅପସାରଣ କରାଯାଇ ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ଆୟୁକ୍ତରେ ସାମିଲ କରାଯିବା ପ୍ରସ୍ତାବ ସରକାରଙ୍କ ଶୀତଳ ଭଣ୍ଡାରରେ ରହିଯାଇଛି। ତାହାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ଦାବି କରିଛି। ସେହିପରି ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ଆଉ ଏକ ନୂତନ ସବଡିଭିଜନ କରାଯିବା, ଜିଲ୍ଲାରେ ଥିବା ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା 9ରୁ 18କୁ ବୃଦ୍ଧି କରିବା, ଜିଲ୍ଲାରେ ମାତ୍ର ତିନୋଟି ବ୍ଲକ ରହିଛି, ତେଣୁ ଆଉ ତିନୋଟି ବ୍ଲକ ସ୍ଥାପନ କରିବା, ଜିଲ୍ଲାରେ ସମୁଦାୟ 69ଟି ବ୍ଲକ ରହିଥିବା ବେଳେ ଏହାକୁ ବୃଦ୍ଧି କରି 121ଟି ପଞ୍ଚାୟତ ଗଠନ କରିବା, ବୌଦ୍ଧ ବିଜ୍ଞାପିତ ଅଞ୍ଚଳକୁ ମ୍ୟୁନିସିପାଲିଟି ମାନ୍ୟତା ଦେବା ସହ ଜିଲ୍ଲାରେ ଆଉ ଚାରୋଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦାବି ସହ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲାରେ ଆଉ ଚାରୋଟି ନୂତନ ଥାନା ଦାବି କରିଛି କଂଗ୍ରେସ। ଜିଲ୍ଲା ସଦର ମହକୁମାରେ ଜିଲ୍ଲା ସଭାପତି ନବ ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ ନେତା ସୁଧୀର କର୍ଣ୍ଣ, ନାରାୟଣ ପରିଜା, ସଞ୍ଜୀବ ଦେଓ, ଅର୍ଜୁନ ମହାନନ୍ଦିଆଙ୍କ ସମେତ ଶତାଧିକ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ।
ବୌଦ୍ଧ ଜିଲ୍ଲା ବ୍ରହ୍ମପୁର RDC ସବ୍ ଡିଭିଜନରୁ କାଟି ସମ୍ବଲପୁର RDC ସବ୍ ଡିଭିଜନରେ ମିଶାଇବା ଲାଗି ଦାବି ହୋଇଆସୁଛି। ହେଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ପୁଣି ଏ ଜିଲ୍ଲା ହେଲା ଦିନଠାରୁ ଏ ଜିଲ୍ଲା ଗୋଟିଏ ସବ୍ ଡିଭିଜନରେ ଚାଲିଛି। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ ଯେ ଦୁଇଟା ସବ୍ ଡିଭିଜନ କରାଯାଉ। ଜିଲ୍ଲାରେ ସର୍ବମୋଟ ତିନିଟା ବ୍ଲକ ଅଛି। ଏ ତିନିଟା ବ୍ଲକକୁ ବଢ଼ାଯାଇ ଛଅଟା ବ୍ଲକ କରବାର୍ ଲାଗି କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି। ତାପରେ ଆମର ଜିଲ୍ଲାରେ ଜିଲ୍ଲା ପରିଷଦ ଜୋନ୍ ମାତ୍ର ନଅଟି। ଏ ନଅଟା ଜୋନ୍କୁ ବଢ଼ାଯାଇ ଏ 18ଟା ଜୋନ୍ରେ ପରିଣତ କରବାର୍ ଲାଗି କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି।
ସେହିପରି କଣ୍ଟାମାଲଠାରେ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଓ ପଲସାଗୁଡ଼ାଠାରେ କେଶବ ଚନ୍ଦ୍ର ଖେତିଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। କଂଗ୍ରେସ ଦଳର ନେତା ଓ କର୍ମୀମାନେ ପିକେଟିଂ କରିବା ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ, ବେସରକାରୀ ଓ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି।
ସୁବିଧା ପାଉ। ନବୀନ ସରକାର ଖାଲି ଠକି ଚାଲିଛି ନ।
ମନମୁଣ୍ଡାଠାରେ ବ୍ଲକ କଂଗ୍ରେସ ସଭାପତି ଧ୍ରୁବଚରଣ ପ୍ରଧାନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। କଂଗ୍ରେସ ଦଳର ନେତା ଓ କର୍ମୀମାନେ ପିକେଟିଂ କରିବା ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ, ବେସରକାରୀ ଓ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ବାଉଁଶୁଣୀଠାରେ ବ୍ଲକ କଂଗ୍ରେସ ସଭାପତି ଉମେଶ ତ୍ରିପାଠୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି।
ଗାନ୍ଧୀ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ଆମର ଦାବି ପୂରଣ ହଉ। ବାଉଁଶୁଣି ଏନ୍ଏସି ଆମର ଦାବି, ବାଉଁଶୁଣି ବ୍ଲକ ଆମର ଦାବି।
ମାଧପୁରଠାରେ ଜିଲ୍ଲା ଉପସଭାପତି ସମରେଶ ମିଶ୍ର, ବ୍ଲକ କଂଗ୍ରେସ ସଭାପତି ପଙ୍କଜ କର୍ଣ୍ଣଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। କଂଗ୍ରେସ ଦଳର ନେତା ଓ କର୍ମୀମାନେ ପିକେଟିଂ କରିବା ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସବୁ ବନ୍ଦ ରହିବା ଫଳରେ ଫୁଲବାଣୀ ଓ ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ କଟିଯାଇଛି। ସେହିପରି ଚାରିଛକଠାରେ ବ୍ଲକ କଂଗ୍ରେସ ଉପସଭାପତି ବେଣୁଧର ମେହେରଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି।
ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି କର, ଆମର ଦାବି। ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି କର, ଆମର।
ଆମର ଏହି ବିଶେଷ ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।